ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲ ଆର୍ ଫଟିଂ ନ୍ୟୁଜ୍ ପାଇବେ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବେଲପଡ଼ା ବ୍ଲକ ଦଲ୍ଲିପାଲି ଗାଁରେ ଶନି ମହାପୁରୁଙ୍କର ପୂଜା ମହୋତ୍ସବ 16 ବରଷ ହେଲା ପାଳନ କରତେ ଆସୁଛନ୍। ଗାଁବାସୀ ଶନି ମହିମାର ନାଟକ କରିଥିଲେ ଆର୍ ପୂଜା ପାଠ କରିଥିଲେ। ସେଥିର୍ଲାଗି ଗୁଟେ ଚମତ୍କାର ହେଇଥିଲା ବୋଲି ସଭେ କହୁଛନ୍। ସେ ଦିନୁ ପାଳନ କରତେ ଆସୁଛନ୍। ସେ ଦିନ ଠାନୁ ମାନସିକ କରବାର୍ ଲାଗି ଶହ ଶହ ଲୋକ୍ ଯାଇକରି ଦର୍ଶନ କରୁଛନ୍। ଶନି ଗୁଡ଼ି ସେଥିର୍ଲାଗି ଗାଁବାସୀ ନିଜର ନିଜର ଅନୁସାରେ ତିଆରି କରିଛନ୍। ଫି ବଛର ହଜାର ହଜାର ଭକତମାନେ ମାନସିକ କରବାର୍ ଲାଗି ପହଞ୍ଚୁଛନ୍। ଇ ବାବଦେ କିଏ କାଣା କହୁଛେ, ତାକର୍ ଠାନୁ ସିଧାସଳଖ ଶୁଣମା ଆର୍ ଜାନ୍ମା, ଆସୁନ୍।
ଆମର ଗ୍ରାମରେ 16 ବର୍ଷ ହେଲାନ ଶନି ଯାତ୍ରା ହଉଛେ। ଆରୁ ଅନ୍ନଦାନ ଲୋକମାନେ କରି କରି, ନିଜେ ନିଜେ ଅନ୍ନଦାନ କରି କରି ବହୁତ ବଢ଼ିଗଲାନ।
ସାର୍, ଆପଣଙ୍କର ପରିଚୟ ଦିଅନ୍ତୁ।
ମୋ ନାଁ ଜୟକୃଷ୍ଣ ସମର, ମୁଁ ଦଲ୍ଲିପାଲିର। ଆଉ ଆମର ଏଇ ପୂଜା 16 ବର୍ଷ ଯାଇ ଆଜକୁ 16 ବର୍ଷ ହେଲାନ ଚାଲିଛେ। ବହୁତ ଏନ୍ତା ଭକ୍ତମାନଙ୍କର ଆଶୀର୍ବାଦରୁ ଏନ୍ତା ପୂଜା ଚାଲିଛେ, ଗାଁର ଆଶୀର୍ବାଦରୁ ପୂଜା ଚାଲିଛେ ଆଜ୍ଞା। ଆଉ ବହୁତ ଲୋକ ଗହଳି ଅଛି। ଆଜି ମୀନା ବଜାର ଫିନା ବଜାର ଏତେ ଆମର ଗାଁ ଆମେ ବି ନେଇ ଦେଖି ଦେଖି ଆଜି ନାଟ ପ୍ରୋଗ୍ରାମଟେ କରି କରି ଆମର ଯାତ୍ରାକୁ ବଢ଼େଇଛୁ ଏନ୍ତା।
ଧନ୍ୟବାଦ ସାର୍। ଆପଣଙ୍କର ଏଇ ଯେଉଁ ଦଲ୍ଲିପାଲି ଗ୍ରାମରେ ଶନି ମେଳାଟା କରୁଛନ୍ତି, କେତେ ବର୍ଷ ହେଲା କରୁଛନ୍ତି ଆଉ କିଭଳି ଭାବରେ କରୁଛନ୍ତି, ତାହା ଟିକେ କୁହନ୍ତୁ। ଆପଣଙ୍କର ସର୍ବପ୍ରଥମେ ପରିଚୟଟା ଦିଅନ୍ତୁ।
ମୋର ନାଁ ତେଜୁ ବାଗ ଆଉ ଆମର ଗାଁ ହେଉଛି ଦଲ୍ଲିପାଲି, ଥାନା ଖପ୍ରାଖୋଲ, ବ୍ଲକ ବେଲପଡ଼ା, ଜିଲ୍ଲା ବଲାଙ୍ଗୀର। ଆମେ ମାନସିକ କରିଥିଲୁ 5 ବର୍ଷ ଲାଗି। 5 ବର୍ଷ ଲାଗି ଶନି ଭଗବାନଙ୍କର ତାଙ୍କର ପୂଜା ବଢ଼ି ବଢ଼ି ବା ଲୋକର ଆଗ୍ରହ ହେବାରୁ ବଢ଼ି ବଢ଼ି ଦୀର୍ଘ ଆଜି 16 ବର୍ଷ ହେବ। ବହୁତ ଭକ୍ତବୃନ୍ଦ ଆସିକରି ଏଠାରେ ମାନସିକ କରୁଛନ୍ ଏବଂ ତାଙ୍କର ମାନସିକ ପୂରଣ ହେଇ ଆସିବାରୁ ହେଇ ହେବାରୁ ସେମାନେ ବଢ଼ି ବଢ଼ି ଚାଲିଛେ। ଆଜକେ ଦୀର୍ଘ 16 ବର୍ଷ ହେବା।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।